ତାଙ୍କ ନେତାଙ୍କ ଭଳିଆ ଲମ୍ବା ଗାଡ଼ି ଧରି ପଇସା ବାଣ୍ଟିବା ପାଇଁ ଆସିନାହାନ୍ତି, ଭୋଟ ଭିକ୍ଷା କରିବା ପାଇଁ ଆସିଛନ୍ତି। ଇଏ ହେଉଛି ସତ କଥା। ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ସତ କଥା କହିକିରି ଯାଉଛି। ଟଙ୍କା ବାଣ୍ଟିବା ପାଇଁ ସିଏ ଆସିଛନ୍ତି, ଭିକ୍ଷା ନେବା ପାଇଁ ଆସୁଛନ୍ତି ଆମ ନେତାମାନେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ମହାପାତ୍ରଙ୍କ ପାଇଁ। ଏମିତି ଏକ ମନୋଭାବ ତିଆରି ହେଇଛି। ମୁଁ ଜାଣିନି ପ୍ରକୃତରେ।
ଏ ହ୍ୟାଲୋ ମ୍ୟାଡ଼ାମ।
କଳ, ସରକାରୀ ବଳ, ପଇସା, ଗାଡ଼ି, 100 MLA କାହିଁକି ବୁଲୁଛନ୍ତି ମୁଁ ଜାଣିନି। ଗୋଟେ ଲୋକକୁ ମାରିବା ପାଇଁ କଣ ଏତେ ଲୋକ ଦରକାର? ଏତେ ଲୋକ କଣ ଆବଶ୍ୟକତା ଅଛି? ତ ଦି ଜଣ ଆସିଲେ ମରିଯିବେ। ତେଣୁ କଥାଟା ସେଠି ନାହିଁ। 100 ପୁଅଙ୍କୁ ପଠେଇଦେଲେ ଲଢ଼ିବା ପାଇଁ କିଏ ଗାନ୍ଧାରୀ? ଆମ ପୁରାଣ ମହାଭାରତ ଯେଉଁମାନେ ଶୁଣତେ, 100 ପୁଅ ଗଲେ ଲଢ଼ିବା ପାଇଁ, ଯେମିତି ଆଜି 100 MLA ଆଇଛନ୍ତି। ପଞ୍ଚୁ ପାଣ୍ଡବ ହିଁ ଜିତିଲେ ଏଇଥିପାଇଁ ଯେ ସବୁବେଳେ ଅସତ୍ୟ, ଅଧର୍ମ, ଦୁର୍ନୀତି, ଅନୀତି ଚାଲିବ ନାହିଁ, ଧର୍ମର ଜୟ ହେବ। ଇଏ ହେଉଛି ଆଜି ପାଟକୁରା। ଗତ ଲୋକସଭା ନିର୍ବାଚନରେ ଯେତେବେଳେ ଆପଣମାନେ ସମସ୍ତେ ଭୋଟ ଦେଇଥିଲେ, ଆମେ ଭଲ ଭୋଟ ବି ପାଇଥିଲୁ ଏପାଖ ଅଞ୍ଚଳରେ ସବୁ ପଞ୍ଚାୟତ।
ଏ ଏ ଏ ଏ ଭାଇ।
ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଜୀଙ୍କ ପାଇଁ ଏକ ନୂଆ ବାତାବରଣ ସୃଷ୍ଟି ହେଇଥିଲା ପାଟକୁରା ନୁହଁ, ସାରା ଭାରତବର୍ଷ ତିଆରି ହେଇଥିଲା, ଯେଉଁଥିପାଇଁ ସେ ଦ୍ୱିତୀୟ ବାର ପ୍ରଧାନମନ୍ତ୍ରୀ ହେଲେ। ଗତ ଏଠି ବୈଜୟନ୍ତ ପଣ୍ଡାଙ୍କ ନିର୍ବାଚନରେ ମଧ୍ୟ ଆମେ ଖୁବ ଭଲ ପ୍ରଦର୍ଶନ କରିଥିଲୁ। ତା ପୂର୍ବ ନିର୍ବାଚନରେ ବିଜେଡି 47,000 ଭୋଟରେ ଜିତିଥିଲା, 6,000କୁ ଖସି ଆସିଲା, 40,000 ଭୋଟକୁ ଆମେ କିଣିଲୁ। ଭାରତୀୟ ଜନତା ପାର୍ଟି ଭୋଟ କିଣା ବିକାରେ ବିଶ୍ୱାସ କରେନି, ଲୋକମୟରେ ବିଶ୍ୱାସ କରେ। ମୁଁ ଏତିକି ଖାଲି କହିକି ଯାଉଛି, ଲମ୍ବା କଥା ମୁଁ କହିବିନି, ଧର୍ମେନ୍ଦ୍ର ବାବୁ କହିବେ। ମୁଁ ବି ଅଞ୍ଚଳବାସୀଙ୍କ ପକ୍ଷରୁ, ମୋର ସାନ ଭାଇ ହେଲେ ବି କେନ୍ଦ୍ରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ଓଡ଼ିଆ ଲୋକ କ୍ୟାବିନେଟ୍ ମନ୍ତ୍ରୀ ପାଇବା ଇଏ କିଛି କମ୍ ବଡ଼ କଥା ନୁହେଁ। ସାରା ଓଡ଼ିଶା ପାଇଁ ଏକ ନୂଆ ସୁଯୋଗ ପ୍ରଧାନମନ୍ତ୍ରୀ ମୋଦିଜୀ ତିଆରି କରିଛନ୍ତି। ଦ୍ୱିତୀୟ ବାର ପୁଣି କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ଆମ ଅଞ୍ଚଳ ପାଇଁ ତାଙ୍କର ବହୁତ ସ୍ୱପ୍ନ ରହିଛି। ମୁଁ କେବଳ ଏତିକି ନିବେଦନ କରିକି ଯିବି, ଆଉ 4 ଦିନ ଭିତରେ ସବୁଆଡ଼େ ବୁଲି ପାରୁନି, ଏକଥା ବି ସତ କଥା ସ୍ୱୀକାର କରିକି ଯାଉଛି। କିନ୍ତୁ ଏତିକି ମୁଁ କହିକି ଯାଉଛି, ଯୁଆଡ଼େ ବୁଲେ ନ ବୁଲେ ସମସ୍ତେ ମା ଭଉଣୀମାନେ ବହୁତ ସଂଖ୍ୟାରେ ଲାଗିଛନ୍ତି, ଲୋକ ବି ଲାଗିଛନ୍ତି, ପିଲାମାନେ ବି ଲାଗିଛନ୍ତି। ମୁଁ ତ ଅନୁମାନ କରୁଛି ଯେତିକି ଲୋକ ଦେଖିଲେ, ମୁଁ ଦେଖିଲି କାଲି ଡେରାବିଶ ବୁଲୁଥିଲି, ଅପରାଜିତା ଷଡ଼ଙ୍ଗୀ, ମୁଁ, ଆମେ ବୁଲିଲୁ ସକାଳୁ 9ଟାରୁ 4ଟା ଯାଏ। ବିଭିନ୍ନ ଅଞ୍ଚଳରେ ବୁଲିଲା ବେଳେ ଦେଖିଲି ଲୋକ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ମୋଟର ସାଇକେଲ ଧରି ଆସିଛନ୍ତି। ମୁଁ ତାଙ୍କୁ ଚିହ୍ନିନି। ବିଭିନ୍ନ ଜାଗାରୁ ଆସିଛନ୍ତି, ଆସିକି ବୁଲୁଛନ୍ତି କାହିଁକି? ଏଥରଟା କେମିତି ବିଜୟ ବାବୁ ଜିତିବେ, ମୋ ଯାହା ଭେଟ ହେଇଛନ୍ତି ସେମାନେ, ଏଥିପାଇଁ ଆସୁଛନ୍ତି ଦୌଡ଼ିକି। ନା ତାଙ୍କୁ ମୁଁ ଟଙ୍କାଟା ଦେଇଛି, ନା ତାଙ୍କୁ ତେଲ ଦେଇଛି, ନା ମୁଁ ତାଙ୍କୁ ରଖଉଛି। ଏମିତି ଏକ ଅବସ୍ଥା ସୃଷ୍ଟି ହେଇଛି। ସମସ୍ତେ ଲାଗିଛନ୍ତି। ମୋର ମା ଭଉଣୀ, ପିଲାମାନେ, ଯୁବକମାନେ, ସମସ୍ତଙ୍କୁ ନିବେଦନ, 4 ଦିନ ଜଗିବା, 4 ଦିନ ସବୁଆଡ଼େ ଗାଁ, ଘର, ପରିବାର ସବୁଆଡ଼େ ଜଗିବା। ଶେଷରେ ପଦ୍ମ ଫୁଲ ହିଁ ଜିତିବ, ପାଟକୁରା ମାଟି ସ୍ୱାଭିମାନ ଜିତିବ, ପାଟକୁରା ମା ଜିତିବ। ଏମିତି ଏକ ମନୋଭାବ ନେଇକରି କରିବେ। ମୋର ଖାଲି ଯୋଉ ଭଗବାନପୁର ପଞ୍ଚାୟତରେ ମୁଁ ଗତ ନିର୍ବାଚନରେ କରିଥିଲି, ଭଗବାନପୁର ରହ ନା, ଭଗବାନପୁର ପଞ୍ଚାୟତରେ ଗତର ଏଠି ଆମର ତୀର୍ଥ କାମନା ଆମ ସରପଞ୍ଚ ସମସ୍ତେ ଅଛନ୍ତି, ମୁଁ କହିଥିଲି, ସମସ୍ତେ ଜାଣିଛନ୍ତି। ମୁଁ ଖାଲି ଗୋଟିଏ ନିବେଦନ କରିକି ଯେ ଭଗବାନପୁର ଆଜି ଯେହେତୁ ଏଠି ମାଙ୍କ ପ୍ରାଙ୍ଗଣରେ ଆମେ ସମସ୍ତେ ବସି, ମା ଭଉଣୀମାନେ ସେଦିନ ସକାଳୁ ମୋ ପାଇଁ ଏଠି ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ, ତାପରେ ଯାଇକରି ଭୋଟ କେନ୍ଦ୍ରକୁ ଯିବେ। ଏତିକି ସମସ୍ତଙ୍କ ପାଖରେ ଗୁହାରି ଅଛି, ମୁଁ ଯାଉଛି। ଧନ୍ୟବାଦ।